ଜୁହାର, କୋଶଲ ଟିଭିକେ ସ୍ୱାଗତ କରୁଛେ ମୁଇଁ ମମତା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଥି ବୌଦ୍ଧ ଜିଲ୍ଲାର ତିନିଟା ବ୍ଲକର 11 ଜଣ ହୃଦରୋଗରେ ପୀଡ଼ିତ ଶିଶୁମାନଙ୍କୁ ମାଗଣା ଚିକିତ୍ସାର ଲାଗି ଅହେମ୍ବଦାବାଦ ପଠାଯାଇଛେ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆର୍ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ତରଫନୁ ଆଏଜ୍ କଣ୍ଟାମାଲ ବ୍ଲକ ତପଲା ପଞ୍ଚାୟତ ବଉଳସିଂହାଠାନେ ଗୁଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫାର୍ମାସିଷ୍ଟ ପ୍ରଭୁଦତ୍ତ ପୁରୋହିତ, ANM ସ୍ୱର୍ଣ୍ଣାକ୍ଷିନୀ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନେ 11 ଜଣ ଶିଶୁ ଆଏଜ୍ ସମ୍ବଲପୁରନୁ ଟ୍ରେନ୍ ଥି ଅହେମ୍ବଦାବାଦ ଯାଇଥିବାର ଜଣାପଡ଼ିଛେ। ଜାନବାର୍କେ ମିଲିଛେ ଯେ ସରକାରୀ ସ୍ତରନେ 0ରୁ 18 ବରଷର ଛୁଆମାନଙ୍କୁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମାଧ୍ୟମନେ ସବୁ ପ୍ରକାର ମାଗଣା ଚିକିତ୍ସାର ସାଙ୍ଗେ ଯିବାର ଆସବାର ଆର୍ ଖାଇବାର ଖର୍ଚ୍ଚା ବି ସରକାର ବହନ କରୁଛନ୍। ଇ ଯୋଜନାର ସୁବିଧା ନେବାର୍ ଲାଗି ଜିଲ୍ଲା ଚିକିତ୍ସା ଅଧିକାରୀ ସମକୁ ଅନୁରୋଧ କରିଛନ୍। Bureau report, Koshal TV.